ବାୟୁମଣ୍ଡଳକୁ ସବୁଜ ଓ ସୁନ୍ଦର କରିବାକୁ ଅଣ୍ଟା ଭିଡ଼ିଲେ ନାଗାର୍ଜୁନ, ଯାହାକୁ ନେଇ ସବୁଜ ଭାରତ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ସାଉଥ ସୁପରଷ୍ଟାର ନାଗାର୍ଜୁନ। ହଜାର ହଜାର ଜଙ୍ଗଲକୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି ସେ। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଜନ୍ମଦିନରେ ନାଗାର୍ଜୁନ ଏଭଳି ଏକ ପଦକ୍ଷେପ ନେଇଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ନିଜେ ସାଉଥ ସୁପରଷ୍ଟାର ନାଗାର୍ଜୁନ। ଏହି ଅବସରରେ ନାଗାର୍ଜୁନ ତାଙ୍କ ପରିବାର ସହ ଅକିନେନି ନାଗେଶ୍ୱର ରାଓ ଅର୍ବାନ ଫରେଷ୍ଟ ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ନାଗାର୍ଜୁନ ତାଙ୍କ ବାପାଙ୍କ ନାମରେ ଏହାର ମାନକରଣ କରିଛନ୍ତି। ହାଇଦ୍ରାବାଦର ଚେଙ୍ଗିଚେର୍ଲା ବନାଞ୍ଚଳରେ ରହିଛି ଏହି ପାର୍କ। ଏହି ପାର୍କ କଲୋନୀରେ ରହୁଥିବା ଲୋକଙ୍କୁ ବହୁ ସାହାଯ୍ୟ କରିବ ବୋଲି କହିଛନ୍ତି ନାଗାର୍ଜୁନ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।